ଏ ପେପରରେ ବାହାରିଛି। ଏ ପେପରରେ ଆପଣ ଦେଖିବେ ପ୍ରତିଦିନ ନବୀନ ପଟ୍ଟନାୟକ ବଡ଼ ଫଟୋ, 5 ଲକ୍ଷ ଆଡ଼ଭର୍ଟାଇଜମେଣ୍ଟ, ଖାଲି ଯୋଜନା, ସ୍ମାର୍ଟ କାର୍ଡ଼ ବାଣ୍ଟିବେ। କିଏ ଯଦି ବଣ୍ଟା ହେବ, ଗୋଟେ ଦିନରେ ଓଡ଼ିଶା ଯାକ ବଣ୍ଟା ହେବ। ଆଙ୍କର ଯେଉଁ ଏରିଆ ତାଙ୍କର ଖରାପ ଅଛି, ସେଇଠି ଯାଇ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଇଏ ପ୍ରହସନ, ଡ୍ରାମା। ଏ କର୍ମଚାରୀ ଗୁଡ଼ା ଅଡ଼ଲି ଭଳିଆ ରହିଛନ୍ତି। ସ୍ମାର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ଗଲେ ବଣ୍ଟା ହେବ, ନହେଲେ ନାହିଁ। ଏ କି ଆଶ୍ଚର୍ଯ୍ୟ ଆଦର୍ଶ! ମୋ ବୋପା, ଏଇ ଆଦର୍ଶ! ପଞ୍ଚାୟତ ଭୋଟ ମୁଣ୍ଡ ଉପରେ, ପ୍ରତି ଜିଲ୍ଲାରେ ବାଣ୍ଟି ଦେବା କଥା, ପ୍ରତି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ଗଲେ ବଣ୍ଟା ହେବ। ବଲାଙ୍ଗୀର ତାଙ୍କର ଖରାପ ପୋଜିସନ ବିଜେଡ଼ିର, ସେଇଠି ଗଲେ। ଏ କ'ଣ କଥା? ଏ ନବୀନ ବାବୁ, ସୁରେଶ ମହାପାତ୍ର ଡେଭଲପମେଣ୍ଟ କମିଶନର, ଯାହା କରୁଛ ତମେ ଗୋଟିଏ ହିଁ କରୁଛ, କର, ଆମର ଆପତ୍ତି ନାହିଁ। ଆମକୁ ମାରିଦେଲ। ଆଜି ପିଆଜ କିଲୋ 50, ଆଳୁ କିଲୋ 30, ପୋଟଳ 80, ଜହ୍ନି 70, ସାରୁ 50, କଖାରୁ 50, କଦଳୀ ଗୋଟାକୁ, ଦେଶୀ କଦଳୀ 25 ଟଙ୍କା, ନାଉ ଗୋଟାକୁ 30 ଟଙ୍କା, କୋବି ଗୋଟାକୁ 50 ଟଙ୍କା। ଏ ବଞ୍ଚିବେ କେମିତି ଲୋକ? ଖାଇବେ କ'ଣ? ଡାଲି ବଢ଼ିଯାଇଛି, ତେଲ ବଢ଼ିଯାଇଛି, ଖାଇବା ସରଞ୍ଜାମ ବଢ଼ିଯାଇଛି, ଘର ସରଞ୍ଜାମ ବଢ଼ିଯାଇଛି, ଅଟୋମୋବାଇଲ ସରଞ୍ଜାମ ବଢ଼ିଯାଇଛି। ଲୋକ ବଞ୍ଚିବେ କେମିତି? ଅଏ ସୁରେଶ ମହାପାତ୍ର, ତମେ ଭଲ ଅଫିସର, ଦକ୍ଷ ଅଫିସର, ଅନେଷ୍ଟ ଅଫିସର। ଏ ଗରିବ ଲୋକ ଓଡ଼ିଶା ବଞ୍ଚିବେ କେମିତି? ଏ ତ ପବ୍ଲିକ ପଇସା ଆଡ଼ଭର୍ଟାଇଜମେଣ୍ଟରେ ଯାଉଛି। ଏ ପ୍ରିଣ୍ଟ ମିଡ଼ିଆ ଯେତେ ପଇସା ପାଉଛନ୍ତି, ଏ ଦିନ ରାତି ଏ ଇଲେକ୍ଟ୍ରୋନିକ ମିଡ଼ିଆ ବୁଲୁଛନ୍ତି, କିଛି ନାହିଁ, କିଛି ନାହିଁ ଏମାନଙ୍କ ପାଇଁ। ଯୁବକମାନେ ପାଠ ପଢ଼ି ଦିନ ରାତି ବୁଲି କଲେକ୍ସନ କରୁଛନ୍ତି, କଥା ତଥ୍ୟ କଲେକ୍ସନ କରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ। ଦରଦାମରେ ମଲେଣି ଲୋକ, ଚା କପ 15 ଟଙ୍କା। ଏ ପରିସ୍ଥିତି କେବେ ହେଇନଥିଲା। ସେଥିପାଇଁ ଦାୟୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି। ଡିଜେଲ ଆଜି ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ଆଜି 15 ଟଙ୍କା ବଢ଼ିଛି। କ'ଣ ହବ ପରେ? ଭାରତବାସୀ ବଞ୍ଚିବୁ କେମିତି ଆମେ? ସାରା ପୃଥିବୀରୁ ଲୋନ୍ କରିଦେଇ ବଇছে ନରେନ୍ଦ୍ର ମୋଦି। 95,000 ପ୍ରତ୍ୟେକ ଭୋଟର ମୁଣ୍ଡ ଉପରେ ଏଇନା ବୋଝ ଋଣ। ନବୀନ ପଟ୍ଟନାୟକ କରିছে 1,27,000 କୋଟି, 60,000 ଏଇନା ଋଣ ପ୍ରତ୍ୟେକ ଭୋଟରରେ। ଏ ଋଣ କରି ଏ ଗରିବ ପଇସାରେ ଯୁଆଡ଼େ ଦେଖିବ ନବୀନର ମୋଦିର ଫଟୋ, ପେପର ମେଲେଇଲେ ଫଟୋ, ଗାଁକୁ ଗଲେ ଫଟୋ, ଷ୍ଟେସନରେ ଫଟୋ, ଚା ଦୋକାନରେ ଫଟୋ, ପରିସ୍ରା ଘରରେ ଫଟୋ, ପାଇଖାନାରେ ଫଟୋ। କିଅ ଏ ତମ ପଇସା, ଗରିବ ଲୋକ ଜନସାଧାରଣଙ୍କ ପଇସା। ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ତାଙ୍କ ଆଡ଼ଭର୍ଟାଇଜମେଣ୍ଟରେ ପ୍ରତିଦିନ କେତେ ପଇସା ଯାଉଛି। ଏ ଓଡ଼ିଶାବାସୀଙ୍କର ପଇସା, ଇଏ ତାଙ୍କ ଘର ପଇସା ନୁହଁ, ନା ନରେନ୍ଦ୍ର ମୋଦିର ନା ନବୀନ ପଟ୍ଟନାୟକର। ଆପଣଙ୍କ ଜରିଆରେ ସୁରେଶ ମହାପାତ୍ର ମୁଁ ଅନୁରୋଧ କରୁଛି, ଏ ଶସ୍ତାଗିରିକି ରୋକ। ତମେ ଶାସନର ମୁଖ୍ୟ, ଅର୍ଡରଲି ଭଳିଆ ମାନନି, ଏ ଦରଦାମକୁ କଣ୍ଟ୍ରୋଲ କର। ଏ ଲୋକ ବଞ୍ଚିବେ କେମିତି? ରାସ୍ତାଘାଟ ଖୋଲା ଖୋଳା ହେଇ ପଡ଼ିଛି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିକ ପ୍ରତି ଗାଁରେ କଟୁଛି। ଖାଲି ଆମର ଟାଟା ବାଲା ପଇସା ପାଇଁ ଜବରଦସ୍ତି ମିଟର ନେଇ ପହଞ୍ଚୁଛନ୍ତି। କି ଅତ୍ୟାଚାର ହଉଛୁ ଆମେ? ସୁରେଶ ମହାପାତ୍ର, ମୁଁ ଆଉ ନବୀନ ବାବୁଙ୍କୁ କିଛି କହିବିନି, ମୁଁ ତାଙ୍କୁ କିଛି କହିବିନି ଆଉ। ତମେ ଶାସନର ମୁଖ୍ୟ, ତମକୁ କହିବୁ ଆମେ। ଏ ଦରଦାମ ଯେଉଁ ଅନୁସାରେ ବଢ଼ିଛି, ରାସ୍ତାଘାଟ ଏ ନାଳି ମେଲା ହେଇ ପଡ଼ିଛି, ପିଇବା ପାଣି ମିଳୁନି, ଇଲେକ୍ଟ୍ରିକ ବାରମ୍ବାର କଟୁଛି।
ଆମେ ବଞ୍ଚିବୁ କେମିତି? ତା ପାଇଁ ଆସୁଛି ଏଇନା ମା ଦେବୀଙ୍କର ଯାତ୍ରା, ଚାରିଆଡ଼େ ଜାନି ଯାତ୍ରା। ସୁଯୋଗ ଦିଅ, ଉପଭୋଗ କରନ୍ତୁ ଲୋକ, ପୂଜା କରନ୍ତୁ। ଗଲେ ଗରିବ ହେଲେ ମଧ୍ୟ ଚାନ୍ଦା କରି ରୋଷେଇ କରି ଭୋଗ କରି ଖାଆନ୍ତୁ। ସୁଯୋଗ ଦିଅ, ସବୁ ଟାଇଟ୍ କରନି, କରୋନା ନାଁରେ ବନ୍ଦ କରନି। ଭୋଟ ସରିଗଲା ପିପିଲି, ତା ପରଦିନ 50 ଯିବେ ବାହାରେ ଖାଇବାକୁ। ସେଥିରେ ଯିବେ ବାମୁଣ ଭଣ୍ଡାରୀ ବାଜାବାଲା। ଆଉ ବାହା ହବ କାହିଁକି? ନବୀନ ବାବୁ କାଲି କହୁଥିଲେ, ଆଜି କହୁଛୁ, ତମେ ବାହା ହେଇନ, ତମେ ବରଯାତ୍ରୀରେ ଯାଇ ନେଇନ, ତମେ କ'ଣ ଜାଣିବ ବାହାର କ'ଣ? କେତେ ଲୋକ ଖାଇବା ଦରକାର? ବରଯାତ୍ରୀ ସାଙ୍ଗସାଥି ଯିବେ, ବାହା ଖାଇବେନି? ପରିବାର ଯିବେ, ଖାଇବେନି? ଏ କଟକଣା ବନ୍ଦ କର। କୋଭିଡ କମିଗଲାଣି, କରୋନା ଯୋଉ ଜାଗାରେ ହେଉଛି ସେ ଗାଁରେ ଟାଇଟ୍ କର, ସେ ଜାଗା ସାଇଟ୍ କର, ସିଲ୍ କର, କିନ୍ତୁ ପବ୍ଲିକ ଫ୍ରିଡମ୍ ଦିଅ ଏବଂ ଦରଦାମକୁ ତୁରନ୍ତ କମାଅ। ନହେଲେ ଏ ଦେବୀ ପୂଜା ଛୁଟି ସରିଲା ପରେ ବିଚ୍ ରାସ୍ତାରେ ଆନ୍ଦୋଳନ ହେବ, ୟାର ଜବାବ ତମେ ଦେବ।